ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଆଜି ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ନାଟ୍ୟ ମଣ୍ଡପ ବିମ୍ରେ ଫାଟ ଥିବା ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 17ରେ ହେବ। ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଫାଟ। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଏନେଇ ଉଲ୍ଲେଖ ରହିଛି। ନାଟ ମଣ୍ଡପ ବିମ୍ରେ ଫାଟ ଥିବା ନେଇ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 17ରେ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସମ୍ପର୍କିତ ଯେଉଁ ମାମଲାରେ ଏଏସ୍ଆଇ ପକ୍ଷରୁ ଆଜି ସତ୍ୟପାଠ ଦାଖଲ କରାଯାଇଛି, ସତ୍ୟପାଠରେ କ'ଣ ଦର୍ଶାଯାଇଛି?
ଦେଖନ୍ତୁ ନୀଳିମା, ଆଜି ଯେତେବେଳେ ପୂର୍ବରୁ ଯାହା ରହିଥିଲା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ 4 ଦିନ ସମୟ ଦିଆଯାଇଥିଲା ନାଟମଣ୍ଡପର ସମ୍ପୂର୍ଣ୍ଣ ମରାମତି କାମ ଶେଷ କରିବା ଲାଗି। ସେହି କ୍ରମରେ ସେତେବେଳେ ନାଟମଣ୍ଡପର ମରାମତି କାମ ଆରମ୍ଭ କଲେ। ପ୍ରଥମେ ଡିପ୍ଲାଷ୍ଟରିଂ କରାଗଲା ବା ଯୋଉ ପୁରୁଣା ପ୍ଲାଷ୍ଟର ରହିଥିଲା ଯୋଉ ନାଟମଣ୍ଡପରେ, ସେ ପ୍ଲାଷ୍ଟରକୁ ଛଡାଗଲା। ଛଡାଗଲା ପରେ ସେମାନଙ୍କର ନଜରକୁ ଆସିଲେ ଯେ ତା ଦେହରେ ରହିଛି ଯୋଉ ବିମ୍ ରହିଛି, ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ନାଟମଣ୍ଡପ ରହିଛି, ତା ଉପରେ ବେସ୍ କରିକି ସେ ନାଟମଣ୍ଡପର ଯୋଉ ବିମ୍ରେ ଫାଟ ରହିଛି, ତେଣୁ ସେ ଫାଟର ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି। ତେଣୁ ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ପରିମାଣର ଫାଟ ରହିଛି, ତେଣୁ ସେଥିଲାଗି ଅଧିକ ଦିନ ସମୟ ଆବଶ୍ୟକତା ରହିଛି। ସେଥିପାଇଁ ସେମାନେ କୋର୍ଟଙ୍କ ଦୃଷ୍ଟିକୁ ଆଣିଛନ୍ତି ଆଜି ଏଏସ୍ଆଇ ପକ୍ଷରୁ ଯେ ସେ ଯୋଉ ଫାଟ ରହିଛି ତାକୁ ମରାମତି କରିବା ଲାଗି ଦୀର୍ଘ ଦିନ ସମୟ ଲାଗିବ। ଏବଂ ମରାମତି ଗୋଟେ କଥା, ଆଉ ଗୋଟେ କଥା ନୀଳିମା ସ୍ପଷ୍ଟ କରିବାକୁ ଚାହୁଁଛି। ଦେଖନ୍ତୁ, ଶ୍ରୀମନ୍ଦିର ଜଗମୋହନ ହେଉ ବା ତା ଆଶପାଶ ଅଞ୍ଚଳରେ ଯେତେବେଳେ କୌଣସି ଗୋଟେ ଜାଗାରେ ମରାମତି କାର୍ଯ୍ୟ କରାଯାଇଥାଏ, ଯେହେତୁ ମନ୍ଦିରରେ 24 ଘଣ୍ଟା ନୀତି ନିର୍ଘଣ୍ଟ ରହିଛି, ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି, ତେଣୁ ଦର୍ଶକମାନଙ୍କର ରହିଛି, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯିବା ଆସିବା ରହିଛି। ତେଣୁ କେଉଁ ଭଳି ଦିନରେ ଯେଉଁଦିନ କି ସମ୍ପୂର୍ଣ୍ଣ ଖାଲି କରାଯିବ ସେ ଜାଗାକୁ ଏବଂ ଉପଯୁକ୍ତ ସ୍ଥାନ ତାଙ୍କୁ ଦିଆଯିବ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଯେଉଁମାନେ ମରାମତି କାମ କରିବେ। ତେଣୁ ଏଥିପାଇଁ କୋର୍ଟ ତାଙ୍କର ଯେତେବେଳେ ନାଟମଣ୍ଡପର ବିମ୍ରେ ଫାଟ କଥା ଆସିଲା, ଏଏସ୍ଆଇ କର୍ତ୍ତୃପକ୍ଷ ସାମ୍ନାକୁ ଆଣିଲେ। ତେଣୁ କୋର୍ଟ ପରବର୍ତ୍ତୀ ସମୟରେ ଜାଣିବାକୁ ଚାହିଁଛନ୍ତି ମନ୍ଦିର ପ୍ରଶାସନ କତିରୁ ଯେ ମନ୍ଦିର ପ୍ରଶାସନ ଦର୍ଶାଇବ ତାର ପରବର୍ତ୍ତୀ ସମୟରେ ଯେ କେବେ ତାର ସମୟ ହେବ ଏବଂ ସେମାନେ କେବେ ତାଙ୍କୁ ସ୍ପେସ୍ ଦେବେ ସେ ଯାହାର ମରାମତି କାମ କରିବା ଲାଗି। ସେ ପ୍ରକାର ଯୋଉ ସ୍ପେସ୍ ଦେବେ ତାକୁ 17 ତାରିଖ ସୁଦ୍ଧା ଆଫିଡେଭିଟ୍ ଦେବା ଲାଗି କୁହାଯାଇଛି। ଏବଂ 17 ତାରିଖ ଦିନ ଏକ ପକ୍ଷରୁ ମନ୍ଦିର କର୍ତ୍ତୃପକ୍ଷ ତାଙ୍କର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ଯେ କିଭଳି ଭାବରେ ଏବଂ କେଉଁ କେଉଁ ଦିନ ସେମାନେ ସମୟ ଦେବେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ, ସେଥିରେ ସେମାନେ ମରାମତି କାମ ଶେଷ କରିବେ। ତେବେ ଅନ୍ୟପଟେ ଯଦି ଦେଖିବା, ଯୋଉ ଏହା ବ୍ୟତୀତ ଯୋଉ ପୂର୍ବରୁ ଯାହା ରହିଥିଲା ବେହେରଣ ଦ୍ୱାରା ଏବଂ ଜୟ ବିଜୟ ଦ୍ୱାରା ଏହାର ମରାମତି କାମ ଚାଲିଛି ଏବଂ ଫେବୃଆରୀ 2018 ମସିହା ଫେବୃଆରୀ ମାସ ଶେଷ ସୁଦ୍ଧା ଏ ପ୍ରକାର ମରାମତି କାମ ଶେଷ କରିବା ଲାଗି ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ସେ ନିର୍ଦ୍ଦେଶ ଏବେ ମଧ୍ୟ ବଳବତ୍ତର ଅଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲେ ପ୍ରତିନିଧି ଗୌତମ ପଣ୍ଡା। ତେବେ ଶ୍ରୀମନ୍ଦିର ନାଟମଣ୍ଡପରେ ଫାଟ ସମ୍ପର୍କିତ ମାମଲାରେ ଆଜି ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି ଏବଂ ନାଟମଣ୍ଡପ ବିମ୍ରେ ଫାଟ ଥିବା ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 17ରେ ହେବ।